ଜଣେ ଚେହେରା ଦେଖି ଜଣଙ୍କର ମନ ପଢ଼ିପାରିବେ କି? ସାମ୍ନାରେ ଥିବା ବ୍ୟକ୍ତି କ'ଣ ଭାବୁଛନ୍ତି, ତାଙ୍କ ପୃଷ୍ଠଭୂମି କ'ଣ କହିବା ସମ୍ଭବ କି? କିଛିଦିନ ହେବ ଜଣେ ସାଧୁଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା, ଯିଏ ମନ ପଢ଼ିପାରୁଛନ୍ତି ଆଉ ସବୁକିଛି ଠିକ୍ ଠିକ୍ କହୁଛନ୍ତି ବୋଲି ଦାବି କରାଯାଉଛି। ଏହି ଆତ୍ମଘୋଷିତ ବାବାଙ୍କ ନାଁ ହେଉଛି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ବାବା ଧୀରେନ୍ଦ୍ର ବାଗେଶ୍ୱର ଧାମର ସାଧୁ। ଚିରାଚରିତ ଢଙ୍ଗରେ ପ୍ରବଚନ ଦେଉଛନ୍ତି। ତାଙ୍କ ପାଖକୁ ହଜାର ହଜାର ଲୋକ ତାଙ୍କ ଭବିଷ୍ୟତ ଜାଣିବା ପାଇଁ ଯାଉଛନ୍ତି। ବାବା ବାଗେଶ୍ୱର ନାଁରେ ପରିଚିତ ଏହି ସାଧୁଙ୍କ ପାଖକୁ ବଡ଼ ବଡ଼ ନେତା, ଅଭିନେତା, ଶିଳ୍ପପତି ଆସି ଆଶୀର୍ବାଦ ନେଉଛନ୍ତି। ତେବେ ଏହି ବାବା ଜଣଙ୍କ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି ବୋଲି କିଛି ସଂଗଠନ ତାଙ୍କ ବିରୋଧରେ ପୋଲିସର ଆଶ୍ରୟ ବି ନେଇଛନ୍ତି, ଯାହାକୁ ନେଇ ବିବାଦ ବଢ଼ିଛି। ଏହାରି ଭିତରେ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ହିନ୍ଦୁ ସାଧୁଙ୍କ ଉପରେ ଲଗାଯାଉଥିବା ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି କୈଳାସ ବିଜୟବର୍ଗୀୟ। ସେପଟେ ଅଭିଯୋଗ ପରେ ତାଙ୍କ ଶକ୍ତିର ସିଧାସଳଖ ପ୍ରମାଣ ଦେଇଛନ୍ତି ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଲାଇଭ୍ ଡେମୋ ଜରିଆରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜଣେ ଚେହେରା ଦେଖି ଜଣଙ୍କର ମନ ପଢ଼ିପାରିବେ କି? ସାମ୍ନାରେ ଥିବା ବ୍ୟକ୍ତି କ'ଣ ଭାବୁଛନ୍ତି, ତାଙ୍କ ପୃଷ୍ଠଭୂମି କ'ଣ କହିବା ସମ୍ଭବ କି? କିଛିଦିନ ହେବ ଜଣେ ସାଧୁଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା, ଯିଏ ମନ ପଢ଼ିପାରୁଛନ୍ତି ଆଉ ସବୁକିଛି ଠିକ୍ ଠିକ୍ କହୁଛନ୍ତି ବୋଲି ଦାବି କରାଯାଉଛି। ଏହି ଆତ୍ମଘୋଷିତ ବାବାଙ୍କ ନାଁ ହେଉଛି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ବାବା ଧୀରେନ୍ଦ୍ର ବାଗେଶ୍ୱର ଧାମର ସାଧୁ। ଚିରାଚରିତ ଢଙ୍ଗରେ ପ୍ରବଚନ ଦେଉଛନ୍ତି। ତାଙ୍କ ପାଖକୁ ହଜାର ହଜାର ଲୋକ ତାଙ୍କ ଭବିଷ୍ୟତ ଜାଣିବା ପାଇଁ ଯାଉଛନ୍ତି। ବାବା ବାଗେଶ୍ୱର ନାଁରେ ପରିଚିତ ଏହି ସାଧୁଙ୍କ ପାଖକୁ ବଡ଼ ବଡ଼ ନେତା, ଅଭିନେତା, ଶିଳ୍ପପତି ଆସି ଆଶୀର୍ବାଦ ନେଉଛନ୍ତି। ତେବେ ଏହି ବାବା ଜଣଙ୍କ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି ବୋଲି କିଛି ସଂଗଠନ ତାଙ୍କ ବିରୋଧରେ ପୋଲିସର ଆଶ୍ରୟ ବି ନେଇଛନ୍ତି, ଯାହାକୁ ନେଇ ବିବାଦ ବଢ଼ିଛି। ଏହାରି ଭିତରେ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ହିନ୍ଦୁ ସାଧୁଙ୍କ ଉପରେ ଲଗାଯାଉଥିବା ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି କୈଳାସ ବିଜୟବର୍ଗୀୟ। ସେପଟେ ଅଭିଯୋଗ ପରେ ତାଙ୍କ ଶକ୍ତିର ସିଧାସଳଖ ପ୍ରମାଣ ଦେଇଛନ୍ତି ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଲାଇଭ୍ ଡେମୋ ଜରିଆରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି।